ଆମେ ଅଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ତାଙ୍କଠୁ ସିଧାସଳଖ ଜାଣିବା କେତେ କଷ୍ଟ ହେଉଛି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏବଂ ସାଧାରଣ ଜନତାଙ୍କୁ ବୁଝିବା ପାଇଁ। ଉପାସନା, ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବାପା ନାହାନ୍ତି, କିନ୍ତୁ କଷ୍ଟ ହେଉଥିବ ନିଶ୍ଚିତ ଭାବେ।
ବାବାଙ୍କ ଅନୁପସ୍ଥିତି ଯୋଗୁଁ କଷ୍ଟ ହଉଛି, ହଁ, କିନ୍ତୁ ବ୍ରହ୍ମଗିରିର ସମସ୍ତ ଲୋକମାନେ ମୋ ପାଇଁ ଗୋଟେ ପରିବାର ଭଳିଆ ଠିଆ ହେଇଛନ୍ତି। ନିର୍ବାଚନ ପ୍ରଚାରରେ ମତେ କଷ୍ଟ ହଉନାହିଁ, କାହିଁକି ମୁଁ ନିଜର ପରିବାରବାସୀମାନଙ୍କ ପାଖକୁ ଯାଇକି ତାଙ୍କ ସାଙ୍ଗରେ ଦେଖା ହଉଛି, ତାଙ୍କ ସାଙ୍ଗରେ ମିଶୁଛି ଆଉ ତାଙ୍କ ସାଙ୍ଗରେ କଥା ହଉଛି। ତ ସେଇଟା ମୋ ପାଇଁ କିଛି କଷ୍ଟ ନାହିଁ। ଆଉ ଏଇଟା ମୋ ପାଇଁ ବହୁତ ଖୁସିର କଥା କି ମୋର ଏତେ ଭଲ ମୋ ସୌଭାଗ୍ୟ ଏଇଟା କି ମୁଁ ବ୍ରହ୍ମଗିରିବାସୀମାନଙ୍କ ସାଙ୍ଗରେ ମିଶି ପାରୁଛି, ମତେ ଏଇ ସୁଯୋଗ ମିଳୁଛି।
ଲୋକଙ୍କୁ ଯାହା ବୁଝଉଛନ୍ତି ତାହା ବୁଝୁଛନ୍ତି ଲୋକ?
ଆଜ୍ଞା, ଆପଣ ନିଜେ ଦେଖିଛନ୍ତି କିଛି ମାସ ଧରି କେମିତି ମିଶ୍ରଣ ପର୍ବ ଚାଲିଛି, କେତେ ଜଣ ଆସିଛନ୍ତି ଭାରତୀୟ ଜନତା ପାର୍ଟିରେ। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କରି ତାଙ୍କୁ ନିଜ ନେତା ମାନି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ବ୍ରହ୍ମଗିରିରେ ବି ମୋଦି ହବା ଚାଲୁଛି ଆଉ ମୋଦିଜୀଙ୍କର ନେତୃତ୍ୱ ପ୍ରଭାବିତ ହେଇକି ବ୍ରହ୍ମଗିରିର ବହୁତ ଲୋକମାନେ ଆମ ସହିତ ଜଡ଼ିତ ରହିଛନ୍ତି।
ଲୁଲୁ ବାବୁଙ୍କୁ ନବୀନ ପଟ୍ଟନାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମାଙ୍କୁ ଦି ଦି ଥର ଲୁଲୁ ମହାପାତ୍ରଙ୍କୁ ହରାଇଲେ। ଏଥର ମଧ୍ୟ ବି ସେଇ ସଞ୍ଜୟ ଦାସ ବର୍ମା ଅଛନ୍ତି ଆପଣଙ୍କ ବିପକ୍ଷରେ। କେତେ କଷ୍ଟକର ହବ ଲଢେଇ?
ଲଢେଇ କଷ୍ଟ ନାହିଁ। ଲଢେଇ it is very important in a healthy democracy କି ଲଢେଇ ହେବା ଦରକାର, ଅପୋଜିସନ ଗୋଟେ ରହିବା ଦରକାର, କିନ୍ତୁ କ୍ଲିନ୍ କ୍ୟାରେକ୍ଟର ବି ହେବା ଦରକାର। ଆପଣମାନେ ଜାଣିଛନ୍ତି 2009 ମସିହାରେ ବାବା ନିଶ୍ଚୟ ପରାଜିତ ହେଇଥିଲେ, ଲୋକମାନଙ୍କ ବୋଧେ ବିଶ୍ୱାସ ପାଇନଥିଲା ଆଉ ତାଙ୍କ ହେଲ୍ଥ ବି ତାଙ୍କୁ ପରମିଟ୍ କରିନଥିଲା। କିନ୍ତୁ 2014 ମସିହାରେ ଆପଣମାନେ ସମସ୍ତେ ଦେଖିଛନ୍ତି କୋର୍ଟରେ ବି କେସେସ୍ ହେଇଛି, ଯୋଉଟା ସେମାନେ ହାଇକୋର୍ଟରୁ ସୁପ୍ରିମକୋର୍ଟ ମୁଭ୍ କରି କରି ଚାଲିଛନ୍ତି। ତାଙ୍କୁ ଜାଣି ଶୁଣିକି ହରେଇ ଦିଆଗଲା, କାରଣ ସେମାନେ ଜାଣିଥିଲେ, ନବୀନ ସରକାର ବି ଜାଣିଥିଲେ କି ଯଦି ବାବା ବିଧାନସଭାରେ ପ୍ରବେଶ କରିଯାଇଥାନ୍ତେ ତାହେଲେ ତାଙ୍କ ପାଇଁ ବହୁତ କଷ୍ଟ ହେଇଥାନ୍ତା। ସଞ୍ଜୟ ଦାସ ବର୍ମାଙ୍କର କେବଳ ଗୋଟେ ବଳ ଅଛି, ସେଟା ହଉଛି ଅର୍ଥ ବଳ, ଯୋଉଟା ସେ ଲଗେଇ ଚାଲିଛନ୍ତି। ତାଙ୍କର ହୀନ ରାଜନୀତି ବେଣ୍ଟପୁର ପଞ୍ଚାୟତ ଏବେ ବିରୋଧ କରିଥିଲେ ବେଣ୍ଟପୁରର ଲୋକମାନେ। ଚିଟଫଣ୍ଡ ଚୋରକୁ ଯଦି ଆମେ ସେଇ ବିଧାନସଭାରେ ପ୍ରବେଶ କରିବାକୁ ଦବୁ, ତାହେଲେ ରାଜ୍ୟର ଏଇ ଅଞ୍ଚଳର ଉନ୍ନତି କେବେ ହେଇପାରିବ ନାହିଁ।
ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ ତାନିଆଙ୍କ ପାଖରେ, ଉପାସନାଙ୍କ ପାଖରେ, ବେବି ବାବୁଙ୍କ ପାଖରେ କଣ ପ୍ରସଙ୍ଗ ଅଛି?
ଆମେ ସଞ୍ଜୟ ଦାସ ବର୍ମାଙ୍କୁ ଆମେ କିଛି କହିବାକୁ ଚାହୁଁନୁ, କେବଳ ଗୋଟେ ଅନୁରୋଧ ରହିବ ତାଙ୍କ ପାଇଁ, ତାଙ୍କ ପାଖରେ କି ଯଦି ଆପଣ ଲଢେଇ କରୁଛନ୍ତି ସଚ୍ଚୋଟ ଭାବରେ କରନ୍ତୁ, ପଇସା ଫୋପାଡ଼ିକି ଲୋକମାନଙ୍କୁ କିଣିବାକୁ ଚେଷ୍ଟା କରନ୍ତୁନି, କାରଣ ବ୍ରହ୍ମଗିରିର ଲୋକମାନେ ସ୍ୱାଭିମାନୀ ଲୋକ। ଏଇଟା ପାଇକ ମାଟି, ଏଇଟା ବହୁତ ପବିତ୍ର ମାଟି, ପୁରୀ ଅଞ୍ଚଳରେ ପବିତ୍ର ଅଞ୍ଚଳରେ ଆମ ବ୍ରହ୍ମଗିରି। ତାକୁ ଆପଣ ଦୁର୍ନୀତିଗ୍ରସ୍ତ କରନ୍ତୁନି, ତାଙ୍କୁ ଆପଣ ଟେଣ୍ଟ କରନ୍ତୁନି। ଦୟାକରି ସଚ୍ଚୋଟ ରାଜନୀତି କରନ୍ତୁ, ନହେଲେ ରାଜନୀତି କରନ୍ତୁ ନାହିଁ।
ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନେ ଗରମ ହେଇକି ଅଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ଉପରେ। ସେମାନେ କଣ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଆସିବେ, ବେବି ବାବୁଙ୍କ ପାଖକୁ ଆସିପାରିବେ, ଉପାସନାଙ୍କ ପାଖକୁ ସମର୍ଥନ ଦେବେ?
ସେଇଟା ଆମେ ଆଶା କରୁଛୁ, ଆମେ ସେଥିପାଇଁ ସଂଗ୍ରାମ କରୁଛୁ। ଏବେ ଯୋଉ ପଇସା ଫୋପାଡୁଛନ୍ତି ମାନ୍ୟବର ବିଧାୟକ, ଏଇ ଅଞ୍ଚଳର ବିଧାୟକ, ସେଇଟା ହଉଛି ଲୋକଙ୍କ ପଇସା, ଯୋଉଟା ଲୋକଙ୍କ ପାଖକୁ ଫେରି ଆସୁଛି ତାଙ୍କ ଭୋଟ କିଣିବାର ଉଦ୍ଦେଶ୍ୟ ସାଙ୍ଗରେ। ସେଇଟାକୁ ଆମେ କଡା ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ ଆଉ ଆଶା କରୁଛୁ ଲୋକମାନଙ୍କୁ ଏକ୍ସପ୍ଲଏଟ ନ କରନ୍ତୁ ଏଇ ନିର୍ବାଚନରେ।
ଶେଷ ପ୍ରଶ୍ନ ଉପାସନା ରହିବ ଯେ ହାତରୁ ପଦ୍ମ, ହାତରେ ଅନେକ ଲୋକ ଥିଲେ, ଲୁଲୁ ମହାପାତ୍ରଙ୍କ ସହିତ ଅନେକ ଭୋଟର ଥିଲେ, କର୍ମୀ ଥିଲେ, ସାଧାରଣ ଜନତା ଥିଲେ, ବୁଦ୍ଧିଜୀବୀ ଥିଲେ, ସମସ୍ତେ ପଳେଇ ଆସିଛନ୍ତି ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ।
ଅନେକ ଲୋକ ଆସିଛନ୍ତି, ଆମ ବହୁତ ଜଣ ଆସିଛନ୍ତି, ଆଉ ଯୋଉମାନେ ବି ଆସିନାହାନ୍ତି ସେମାନେ ଗୋଟେ ବ୍ୟକ୍ତିଗତ ସ୍ତରରେ ଆମ ସାଙ୍ଗରେ ଯୋଡି ହେଇକି ରହିଛନ୍ତି, ଯୋଉଟା ପାଇଁ ମୁଁ ତାଙ୍କ ପାଖରେ ସଦାବେଳେ ଆଭାରୀ ରହିବି। ଆମ ଲଢେଇ ହଉଛି ବିଜୁ ଜନତା ଦଳ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଚିଟଫଣ୍ଡ ଚୋର ଯାହାଙ୍କୁ ଆମେ ବିଧାୟକ ବନେଇ ରଖିଛୁ ତାଙ୍କ ବିରୁଦ୍ଧରେ।
ୟା ପୂର୍ବରୁ ଲୁଲୁ ବାବୁ ଯେତେ ଥର ନିର୍ବାଚନ ଲଢିଛନ୍ତି ଏତେ ପରିଶ୍ରମ କରିବାକୁ ପଡେନି, କିନ୍ତୁ ବେବି ବାବୁଙ୍କୁ, ଉପାସନାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡୁଛି।
କାରଣ ବାବା ଅଲଗା ଥିଲେ, ଆପଣମାନେ ଜାଣିଛନ୍ତି ବାବାଙ୍କ ଲୋକପ୍ରିୟତା ଗୋଟେ ଅଲଗା ପ୍ରକାର ଥିଲା। ଆମେମାନେ କେବଳ ଚେଷ୍ଟା କରୁଛୁ ବାବାଙ୍କ ନାଁକୁ ବଞ୍ଚେଇ ରଖିବା ପାଇଁ, ଆଉ ସେଇ ଚେଷ୍ଟା ଯୋଗୁଁ ଆମେ ସଂଗ୍ରାମ କରୁଛୁ। ମୁଁ, ମୋର ମଦର ଆଉ ମୋ ଦାଦା, ଆମେ ତିନି ଜଣ ଯାକ ସାରା କନଷ୍ଟିଟ୍ୟୁଏନ୍ସିରେ କ୍ୟାମ୍ପେନ୍ କରୁଛୁ, ଲୋକମାନଙ୍କ ଯାଇ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆଉ ବହୁତ ଦୂର ଯାଏ ଆମେ ସକ୍ସେସଫୁଲ ବି ହଉଛୁ।
ଶେଷ ପ୍ରଶ୍ନ ହେଉଛି ଯେ ଲୁଲୁ ମହାପାତ୍ର ଭର୍ସେସ ସଞ୍ଜୟ ଦାସ ବର୍ମା ନବୀନ ପଟ୍ଟନାୟକ ନା ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ ସଞ୍ଜୟ ଦାସ ବର୍ମା ନବୀନ ପଟ୍ଟନାୟକ?
ଟ୍ରୁଥ ଭର୍ସେସ୍ ଇଭିଲ୍, ସତ୍ୟ ଭର୍ସେସ୍ ଅସତ୍ୟ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉପାସନା ଥିଲେ, ଯେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ, ନିର୍ବାଚନ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ବେବି ବାବୁ ମଧ୍ୟ ନିର୍ବାଚନ ପ୍ରଚାରରେ ଅଛନ୍ତି ଏବଂ ପ୍ରସଙ୍ଗ ଅନେକ ଅଛି, କିନ୍ତୁ ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ସହିତ ମିଶି ସେ ଏକ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଚାରକୁ ଜୋରଦାର କରିଛନ୍ତି, ସାଧାରଣ ଜନତା ବୁଝୁଛନ୍ତି ବୋଲି ସେ ଆଶା କରୁଛନ୍ତି। କ୍ୟାମ୍ପସ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, ଏନ୍ଏନ୍ଏସ୍ ଓଡ଼ିଆ।